ଅପୁତ୍ରିକ ନାରୀ ମଧ୍ୟ ଏଠାରେ ପୁତ୍ର ସନ୍ତାନ ଲାଭ କରିପାରୁଛି। ତେଣୁ
ସୁସ୍ୱାଗତ ନୂଆ ଏକ ବ୍ଲକରେ। ଆଜି ଆମେ ଆସିଛେ ନୟାଗଡ଼ ଜିଲ୍ଲାର ରାଜସୁନାଖଳା ନିକଟ ଡିହଗାଁ ଗାଁ, ଯେଉଁ ଗାଁରେ ଆମେ ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ଦେବଙ୍କର ଆମେ ଦର୍ଶନ କରିବା। ନୂଆ ଏକ ଶୈବପୀଠ, ଯେଉଁ ଶୈବପୀଠର ବହୁତ ଡେଭଲପମେଣ୍ଟ ବି ହେଇସାରିଛି। ଆଉ ଏ ଗାଁରେ ଏଭଳି ସହଯୋଗ ବା ସହାନୁଭୂତି ରହିଛି ଯେ କି ଆଜି ମନ୍ଦିର ଆପଣ ନିଶ୍ଚିତ ଭାବରେ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଏବେ ସେ ମନ୍ଦିରକୁ ଆମେ ଦେଖିବା। ଖୋର୍ଦ୍ଧା ନୟାଗଡ଼ ରାସ୍ତାର ରାଜସୁନାଖଳା କଲେଜ ଛକ, ବିନୋଦପଡ଼ା ଛକର ଡିହଗାଁ ରାସ୍ତା ପଚାରି ଆପଣ ଆସିଲେ ଡିହଗାଁଟି ହିଁ ପ୍ରଥମେ ପଡ଼ିଥାଏ। ତେଣୁ ଏଇ ଯେଉଁ ମନ୍ଦିର ବା ଏଇ ସବୁ ଶୈବପୀଠଟି ହେଉଛି ଏଇ ଡିହଗାଁର। ତେଣୁ ପ୍ରାୟ ମନ୍ଦିର ଏଇ ଏନ୍ଏଚ୍ରୁ ବା ଖୋର୍ଦ୍ଧା ନୟାଗଡ଼ ଏନ୍ଏଚ୍ରୁ ପ୍ରାୟ ହାଫ୍ କିଲୋମିଟର ହେବ ନ ହେବ। ଏକ ସୁପ୍ରସିଦ୍ଧ ମନ୍ଦିର ବି। ଚାଲନ୍ତୁ, ଏବେ ସେ ମନ୍ଦିର ବି ନିଶ୍ଚିତ ଭାବରେ ଦେଖିବା। ବହୁତ ସୁନ୍ଦର ମନ୍ଦିର। ମନ୍ଦିର ପରିସର ଭିତରେ ବହୁତ କିଛି ଦର୍ଶନ ଆମେ କରିପାରିବା। ଆମେ ଯେଉଁ ଏଇ ଗେଟ୍ ଏଣ୍ଟ୍ରି କଲେ, ପ୍ରଥମେ ରାଇଟ୍ ସାଇଡ଼୍ରେ ଆମେ ଏକ ମାଆଙ୍କ ଦର୍ଶନ ବି କରିପାରିବା। ତା ସହିତ ଯେଉଁ ବଜରଙ୍ଗବଲୀଙ୍କର ଦର୍ଶନ ବି ଆମେ କରିବା। ତା ସହିତ ଗୋଟେ ୱାଟର ପାର୍କ ଅଛି ମଧ୍ୟ ଆମେ ଦେଖିବା। ଆଉ ଯଜ୍ଞ ମଣ୍ଡପର ମଧ୍ୟ ଆମେ ଏଠି ଦର୍ଶନ ବି କରିପାରିବା। ଆଉ ସ୍ୱତନ୍ତ୍ର ମା ପାର୍ବତୀଙ୍କର ମନ୍ଦିର ମଧ୍ୟ ରହିଛି, ସେ ବି ଦର୍ଶନ କରିବା। ଆଉ ଗୋଟେ ସୁପ୍ରସିଦ୍ଧ କୂଅ ଦେଖନ୍ତୁ, ଏଇ ଜାଗାରେ ମଧ୍ୟ ରହିଛି, ଯାହାକୁ ଆମେ ବି ମଧ୍ୟ ଦେଖିବା। କୂଅଟି ଯେଭଳି ଅଣ୍ଡରଗ୍ରାଉଣ୍ଡ ଭିତରେ ମଧ୍ୟ ରହିଛି। ତେଣୁ ବହୁତ କିଛି ସୁବିଧା ଏ ମନ୍ଦିର ଭିତରେ ରହିଛି। ନିଶ୍ଚିତ ରୂପେ ଆମେ ସବୁ ତ ଦେଖିନେବା। ନିଶ୍ଚିତ ଭାବରେ କେତେବେଳେ ଏ ମନ୍ଦିରକୁ ନିଶ୍ଚିତ ଭାବରେ ଆପଣ ଯାତ୍ରା ରଖନ୍ତୁ ଆସିବା ପାଇଁ। ତେବେ ଆଉ ବାହାରକୁ ଗଲା ପରେ ଆଉ ଯାହା ସବୁ ଆମେ ଦେଖିବା ନିଶ୍ଚିତ ରୂପେ। ତେବେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କର ଆଳତି ଦର୍ଶନ ଚାଲନ୍ତୁ ଆଗ କରିବା। ତାପରେ ଆମେ ବାହାରେ ଅନ୍ୟାନ୍ୟ ଯାହା ଦୃଶ୍ୟ କିଛି ରହିଛି, ଅଳ୍ପ କିଛି ନିଶ୍ଚିତ ରୂପେ ଯାହା ଆମ ଦୃଷ୍ଟିଗୋଚର ହେବ, ତାହା ନିଶ୍ଚିତ ରୂପେ ଦେଖିବା। ତେବେ ଚାଲନ୍ତୁ, ଶ୍ରୀ ପ୍ରଭୁଙ୍କ ଦର୍ଶନ କାର୍ଯ୍ୟକ୍ରମ ବା ଜଳସାଇ ଆମେ ଚାଲନ୍ତୁ ଆମେ ଦେଖିବା।
ସପରିବାର।
ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ପହଞ୍ଚିଲା ପରେ ଆମକୁ ବହୁତ ଖୁସି ଲାଗିଲା, କାହିଁକି ନା ଏ ମନ୍ଦିରର ଯେଉଁ ଡେଭଲପ୍ ଆଜି ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଗ୍ରାମ ବ୍ୟକ୍ତିଙ୍କ ସହଯୋଗରେ ମନ୍ଦିର ଗଢ଼ି ଉଠିଛି। ଆଉ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଏ ମନ୍ଦିର ପ୍ରତି ଏତେ ପରିମାଣରେ ବଢ଼ିଯାଇଛି ଯେ ଆଜି ତାର ଦୃଶ୍ୟ ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ। ମୁଁ ବିଶେଷ ବି ସେ ବାବଦରେ କହିବାଟା ବି ଠିକ୍ ନୁହେଁ। ଡିହଗାଁ ବାଲୁଙ୍କେଶ୍ୱର ପୀଠରେ ଆଜି ମନ୍ଦିରର ପୂଜକ ମହାଶୟ ଆଉ ଗାଁର ଜଣେ ଭାଇ ବି ଅଛନ୍ତି, ଯିଏକି ମୋର ବହୁତ ବି ପରିଚିତ। ତେବେ ଆମେ ଚାହିଁବାକୁ ବା ଜାଣିବାକୁ ଚାହିଁବା ଯେ ଏ ମନ୍ଦିରର ଐତିହ୍ୟ କ'ଣ ଅଛି, ଆଉ ଏ ମନ୍ଦିର କେବେଠୁ ତିଆରି ହେଲାଣି, ଆଉ ଆ ପ୍ରତି ଏ ମନ୍ଦିର ପ୍ରତି ଗାଁର କ'ଣ ସହାନୁଭୂତି ଅଛି। ତେବେ ଚାଲନ୍ତୁ ଆମେ ପୂଜକଙ୍କ ମୁହଁରୁ ଶୁଣିବା। ଆଜ୍ଞା, ଏ ମନ୍ଦିର କେତେ ବର୍ଷର ହେବ ବାଲୁଙ୍କେଶ୍ୱର ପୀଠ?
ବାଲୁଙ୍କେଶ୍ୱର ପୀଠକୁ 500 400 ବର୍ଷ ଖଣ୍ଡେ ହେବଣି।
500ରୁ 400 ବର୍ଷ ହେବ। ଆଉ ଆଚ୍ଛା, ଏଠି କ'ଣ ସବୁ ପର୍ବପର୍ବାଣି ଆମେ ପାଳନ କରୁଛେ?
ଆମେ ପାଳୁଛେ ଜାଗର ପାଳୁଛେ, ଶୀତଳ ଷଷ୍ଠୀ ପାଳୁଛେ। ଆମର ଗୋଟେ ଏବେ 2 ମାସ ତଳେ ପ୍ରତିଷ୍ଠା ହେଉଥିଲା ମନ୍ଦିର, ଦେଖନ୍ତୁ।
ବହୁତ ସୁନ୍ଦର ତ ହେଇଛି।
ସୁନ୍ଦର ହେଇଛି। ଏପଟେ ପାର୍କ ଫାର୍କ ବି ହେଇଛି, ପାଣି ୱାଟର ପାର୍କ ବି ହେଇଛି।
ପାଣି ବହୁତ ବଡ଼ ଆକାର ମଧ୍ୟ ରହିଛି। ଆଚ୍ଛା।
ଆମର ଗ୍ରାମବାସୀ
ମାନେ ବିଶେଷ କେଉଁ ଦିନ ଭିଡ଼ ହୁଏ?
ଯେଉଁ ପର୍ବପର୍ବାଣୀ ଯେଉଁ ଅଛି ସବୁ?
ଆମର ଜାଗର।
ଜାଗର ବିଶେଷ କେତେ ମାନେ ଆପଣଙ୍କ ଗାଁରେ କେବଳ ଆସନ୍ତି ଦିହ ଗାଁ ନା ପାଖାପାଖି?
ଅନ୍ୟ ଲୋକ ବି ଆସନ୍ତି, ବାହାରୁ ବି ସେପଟ ଆସନ୍ତି।
ଆଚ୍ଛା।
ଅନ୍ୟ ଗାଁରୁ ବି ଆସନ୍ତି କିଛି ଲୋକ।
ଆଚ୍ଛା।
ପ୍ରବଳ ଲୋକ।
ବହୁତ ଲୋକ ଏଠି ଭିଡ଼ ବି ହୁଅନ୍ତି। ଆଉ ଯେଉଁ ଗାଁ ଅନୁଷ୍ଠାନ ବା ଗାଁର ଯେଉଁ ବ୍ୟକ୍ତିତ୍ୱଙ୍କର ଏ ବର୍ତ୍ତମାନ ମନ୍ଦିର ପ୍ରତି କ'ଣ ସବୁ ସହାନୁଭୂତି ରହିଛି, ସମସ୍ତଙ୍କର ମନୋବୃତ୍ତି କେମିତି ରହିଛି?
ଭଲ ଅଛି।
ଭଲ, ନିଶ୍ଚିତ ଭାବରେ ମନୋବୃତ୍ତି ଭଲ ରହିବ, କାହିଁକି ନା ମନ୍ଦିର
ଗ୍ରାମବାସୀ ଯଦି ଏତେ ଆଡ଼ ନ କରିଥାନ୍ତେ, ଏତେ ଆଡ଼ ବି ଯାଇପାରିନଥାନ୍ତା ବି। ଏତେ ଆଡ଼ କଲେ ବି ଗଲା।
ଆଜ୍ଞା, ଠିକ୍।
ଗ୍ରାମବାସୀ ନଥିଲେ କ'ଣ କିଛି ହେଇପାରିଥାନ୍ତା କି ଆଜ୍ଞା?
ନାଇଁ।
କିଛି ହେଇପାରିନଥାନ୍ତା।
ଠିକ୍ ଅଛି। ତେବେ ଆଉ ଜଣେ ପୂଜକ ମହାଶୟ ଆମ ପାଖରେ ଅଛନ୍ତି, ଜଣେ ପୂଜ୍ୟପଦ ଶିକ୍ଷକ ମୋର ହେବେ, ସେ ଆସିକି ପହଞ୍ଚିଲେଣି। ତେଣୁ ଆମେ ତାଙ୍କ ମୁହଁରୁ କିଛି ମନ୍ଦିର ବିଷୟରେ ସାମୂହିକ ତଥ୍ୟ ନିଶ୍ଚିତ ଭାବରେ ଶୁଣିବା। ସେ ତାଙ୍କ ମୁହଁରେ କ'ଣ ଜାଣିଛନ୍ତି ଠାକୁରଙ୍କ ବିଷୟରେ ନିଶ୍ଚିତ ଭାବରେ ଟିକେ କୁହନ୍ତୁ।
ତ ବହୁତ ଦିନ ତଳର ମନ୍ଦିର, ଆଉ ଏଠି ଗ୍ରାମବାସୀମାନଙ୍କ ଉତ୍ତମ ସହଯୋଗ ଯୋଗୁଁ ମନ୍ଦିର ଆଗେଇ ପାରିଛି, ଅନ୍ୟ କିଛି କାମ ନାହିଁ। ଆଉ ସବୁ ଲୋକମାନେ ସବୁ ସମୟରେ ବି ଆସିକି ସାହାଯ୍ୟ କରୁଛନ୍ତି।
ସମସ୍ତଙ୍କର ସହଯୋଗ?
ସମସ୍ତଙ୍କର ବହୁତ ଜୋର, ବହୁତ ଆଗେଇଛି ସେ ଯୋଗୁଁ।
ତେବେ ଧନ୍ୟବାଦ ଦେବା ସାର୍ଙ୍କୁ। ଆଉ ମୋ ନିକଟରେ ମୋର ଯେଉଁ ପ୍ରିୟ ଛାତ୍ର ବା ଭାଇଟିଏ ଅଛି ଗାନ୍ଧୀ, ତେଣୁ ତାଙ୍କୁ ଟିକେ ଆମେ ପଚାରି ନେବା, ସିଏ ମଧ୍ୟ କିଛି ଠାକୁରଙ୍କ ଅନୁଭୂତି କଥା ନିଶ୍ଚିତ ଭାବରେ।
ଏ ହେଉଛି ଦେହଗାଁ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର। ତେଣୁ ଏଠାରେ ମୁଁ କହିବି ଯେ ବିଶେଷ ଭାବରେ ମହାଦେବଙ୍କର ଗୋଟିଏ କୃପା ରହୁଛି, ଯେଉଁଟାକି ମାନେ ଅପୁତ୍ରିକ ନାରୀ ମଧ୍ୟ ଏଠାରେ ପୁତ୍ର ସନ୍ତାନ ଲାଭ କରିପାରୁଛି। ତେଣୁ ଅଶେଷ କରି କୃପା ରହୁଛି। ଜଣେ ବାବା ଥିଲେ, ସେ ତ ଦେହ ତ୍ୟାଗ କରିସାରିଲେଣି। ତେଣୁ ଯାହାର ଯାଚନା ସବୁ ପୂର୍ଣ୍ଣ ହୁଏ, ତେଣୁ ସିଏ ଆସିକି ମନ୍ଦିରରେ କିଛି ବାଳକ ଭୋଜି ବି ଦେଇଥାନ୍ତି।
ବିଶେଷ ଭାବରେ ଯାଚେଙ୍ଗା ହିଁ ପୂରଣ କରାଯାଏ, ଯାହାର ସଂକଳ୍ପ ହୁଏ ସେଟା କାର୍ଯ୍ୟକାରୀ ହୁଏ। ତେଣୁ ସେଥିପାଇଁ ବାଲୁଙ୍କେଶ୍ୱର ଦେବଙ୍କର ପ୍ରବଳ ମହିମା ବା ବହୁ ମହିମା ହିଁ ରହିଛି। ଠିକ୍ ଅଛି, ଆମେ ସମସ୍ତ କଥା ଶୁଣିଲା ପରେ ଆମେ ଏବେ ସମସ୍ତଙ୍କଠୁ ବିଦାୟ ନେବା। ଚାଲନ୍ତୁ ତାହେଲେ ମନ୍ଦିରର ଦୃଶ୍ୟକୁ ଭଲ ଭାବେ ଆମେ ଦେଖିନେବା। ଏବେ ଆସନ୍ତୁ ଆମେ ମନ୍ଦିରର ପରିସର ବା ଚାରିପଟର ଦୃଶ୍ୟକୁ ନିଶ୍ଚିତ ରୂପେ ଦେଖିବା। କେତେ ମନୋରମ ଏ ମନ୍ଦିରର ଦୃଶ୍ୟ ଦେଖନ୍ତୁ। ନିଶ୍ଚିତ ରୂପେ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆଧୁନିକର ତାରକସି ଟୋଟାଲ କାମ ସରିଯାଇଛି। ଗାଁ ସହଯୋଗରେ ଯାହା ହଉ ଏତେ ସୁନ୍ଦର ମନ୍ଦିରଟେ କରି ହେଇପାରୁଛି। ତେଣୁ ସମସ୍ତଙ୍କର ମନୋବୃତ୍ତି ଏକାକାର ହେଇଛି। ଆପଣମାନଙ୍କୁ ବହୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ତାକୁ ବିଲକୁଲ କାଟି କାଟି ବା ସ୍କିପ୍ କରିକି ଦେଖନ୍ତୁ ନାହିଁ। ଇଏ ହେଉଛି ସେଇ ଜଗଦ୍ଧାତ୍ରୀ ମା ପାର୍ବତୀଙ୍କ ମନ୍ଦିର, ତାଙ୍କୁ କୋଟି କୋଟି ପ୍ରଣିପାତ। ବହୁତ ସୁନ୍ଦର ମନ୍ଦିର ଆଉ ବହୁତ କଲର୍ ମଧ୍ୟ, କଲର୍ରେ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି ମାଙ୍କ ମନ୍ଦିରଟି। ଆଉ ବାକି ଏ ମନ୍ଦିର ପରିସର ବାହାରେ କିଛି କିଛି ଘର ମଧ୍ୟ ଗ୍ରାମବାସୀ ତାଙ୍କର ପର୍ସନାଲ ବାସଗୃହ ବି କରିସାରିଲେଣି। ଆଉ ଏଠି ଦେଖନ୍ତୁ ଶ୍ରୀ ଶ୍ରୀ ବଜରଙ୍ଗବାଲିଙ୍କ ପାଖକୁ ଲାଗି ଶ୍ରୀ ଶ୍ରୀ ବାଲୁକେଶ୍ୱର ଦେବଙ୍କର ଯେଉଁଟାକି ଦୋଳ ମଣ୍ଡପ। ଆଉ ଆଗରେ ଦେଖନ୍ତୁ ଲେଫ୍ଟରେ ଏ ଯେଉଁ ଗଛ ମୂଳରେ ଏକ ମାଆଙ୍କର ମଧ୍ୟ ଆସ୍ଥାନ ରହିଛି। ତେବେ ଏ ସାମ୍ନାରେ ଦେଖନ୍ତୁ, ଇଏ ହେଉଛି ଗେଟ୍ର ପଛପଟଟି। ଆଉ ଏଇଠାରୁ ଆମେ ସିଧା ଚାଲନ୍ତୁ ସେଇ ଯେଉଁ ୱାଟର ପାର୍କଟି ଅଛି, ୱାଟର ପାର୍କଟି ଦେଖିବା। ଇଏ ହେଉଛି ସେଇ ୱାଟର ପାର୍କ। ତେବେ ଏଇ ୱାଟର ପାର୍କ ଦେଖି ସାରିଲା ପରେ ଏ ପାଖରେ ଏକ ଯଜ୍ଞ ମଣ୍ଡପ ମଧ୍ୟ ଅଛି। ଦେଖନ୍ତୁ ଏଇ ଯଜ୍ଞ ମଣ୍ଡପଟିକୁ, ଆଉ ଦେଖନ୍ତୁ ସମ୍ପୂର୍ଣ୍ଣ ମନ୍ଦିରଟି। ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ଦର୍ଶନ ପରେ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ତେବେ ଭିଡ଼ିଓକୁ କମେଣ୍ଟ ଦେବା ସହିତ ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଲାଇକ୍ ଦେବେ। ତେବେ ଆଜିର ଏ ବ୍ଲଗ୍ଟି ଆମେ ଏଇଠି ରଖିବା। ତେବେ ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆମେ ରହିଲେ ଓମ୍ ଶାନ୍ତି।